ବିନା ପିଆଜ ରସୁଣରେ ବନେଇବା ଆଜି ମିକ୍ସ ଡାଲ ତଡ଼କା ରେସିପି। ପୁରା ହୋଟେଲ ଢାବା ଠାରୁ ବି ସ୍ୱାଦିଷ୍ଟ ଲାଗିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମିକ୍ସ ଡାଲ ତଡ଼କା ରେସିପି। ଘରେ ଥିବା ମସଲାରେ ହିଁ ଆଜି ବନେଇବା, ଆଉ ସେ ବି ପୁଣି ବିନା ପିଆଜ ରସୁଣରେ। ଆଉ ଆପଣମାନେ ଯଦି ଏହି ମିକ୍ସ ଡାଲ ତଡ଼କା ଥରେ ଖାଇବେ, ପୁରା ପିଆଜ ରସୁଣ ପରି ଟେଷ୍ଟ ଆସିବ। ନା ଏଠି ଆମେ ଏକ୍ସଟ୍ରା କିଛି ମସଲା ପକାଇବା, ଘରେ ଥିବା ମସଲାରେ ହିଁ ଆମେ ବନେଇବା। ଯଦି ପ୍ରିୟା କିଚେନକୁ ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ତ ବିନା ପିଆଜ ରସୁଣରେ ବନେଇବା ପାଇଁ ଚେଷ୍ଟା କରିଛି ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ବି ଥରେ ଏଇ ମିକ୍ସ ଡାଲ ତଡ଼କା ଥରେ ବନେଇ ଘରେ ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଉ ଆପଣଙ୍କ କମେଣ୍ଟ ମୋତେ ଆଗକୁ ନୂଆ ରେସିପି ବନେଇବାରେ ସାହାଯ୍ୟ କରିବ। ତ ଦେଖନ୍ତୁ, ମିକ୍ସ ଡାଲ ତଡ଼କା ବନେଇବାକୁ ଆମକୁ ଘରେ ଥିବା ସାମଗ୍ରୀ ତଥା ସହଜରେ ଆମେ ବନେଇ ପାରିବା ବହୁତ ସିମ୍ପଲ୍ ଉପାୟରେ। ଆପଣଙ୍କ ଘରେ ବି ଯେଉଁ ଡାଲି ରହିଥିବ, ସେଇ ଡାଲିରେ ହିଁ ଆପଣମାନେ ବନେଇ ପାରିବେ। ତ ଦେଖନ୍ତୁ, ଏଇଠି ନେଇଛି ଗୋଟେ 50 ଗ୍ରାମର ଗୋଟେ କପ୍। ତ ଆପଣଙ୍କ ପାଖରେ ଯଦି ଛୋଟ ଗିନା ଅଛି, ସେଇ ଅନୁସାରେ ନେବେ, ନହେଲେ କିଛି ସେମିତି ନାହିଁ, ତାହେଲେ ଆପଣମାନେ ହାତ ମୁଠାରେ କରି ଗୋଟେ ଗୋଟେ ମୁଠା ନେଇ ବନେଇ ପାରିବେ। ତ ପ୍ରଥମେ ଦେବା ଏଇଠି ଚନା ଡାଲି, ତାପରେ ଦେବା ଧଳା ବିରି ଡାଲି, ତାପରେ ଏବେ ଦେବା ମସୁର ଡାଲି। ଆଉ ଏହାର ପରିମାଣ ନେଇଛି 50 ଗ୍ରାମ। ତ ଆପଣମାନେ ଗୋଟେ ମାପ କରି ନେବେ, ସବୁ ସମାନ ପରିମାଣର। ତ ଏଇ ଦେଖନ୍ତୁ, ଏବେ ଦେବା ମୁଗ ଡାଲି। ତ ଏଠି ସେ ସେମ୍ 50 ଗ୍ରାମର। ତାପରେ ରାଜମା 50 ଗ୍ରାମର, 50 ଗ୍ରାମରୁ ଅଧିକା ହେଇପାରେ କି 50 ଗ୍ରାମ ପାଖାପାଖି ସେଇ କପ୍ରେ ହିଁ ଦେବା, ଗୋଟେ ମେଜରମେଣ୍ଟ ରଖିବା। ତାପରେ କାବୁଲି ଚଣା ଦେବା ସେଇ କପ୍ରେ। ତାପରେ ଏଇଠି ଦେବା ସବୁଜ ମୁଗ, ଗୋଟା ମୁଗ ଦେବା ସେଇ କପ୍ରେ ଗୋଟେ କପ୍। ଏସବୁ ଦେଇସାରିଲା ପରେ ତାପରେ ଦେବା ଏବେ ଏଇଠି ଦେଖନ୍ତୁ ହରଡ଼ ଡାଲି। ହରଡ଼ ଡାଲି ବି 50 ଗ୍ରାମର ନିଆହେଇଛି। ଘରେ ଯେଉଁ ସବୁ ବି ଡାଲି ଅଛି, ଆପଣଙ୍କ ପାଖରେ ଯଦି ଏତେ ସାରା ବି ଡାଲି ନାହିଁ, ଯେଉଁ ବି ଡାଲି ଅଛି ଆପଣମାନେ ଥରେ ବନାନ୍ତୁ। ଆଉ ଯେଉଁ ବି ମଟର, ଏହିପରି କାବୁଲି ଚନା ହେଉ କି ଧଳା ମଟର ହେଉ, ଯାହା ବି ରହିଛି ସେସବୁ ବି ଆପଣମାନେ ଦେଇପାରିବେ। ଯଦି ଆପଣଙ୍କ ପାଖରେ ଅଧିକା ବି ଆଉ କ'ଣ ରହିଛି, ସେସବୁ ବି ଦେଇ ବନାନ୍ତୁ। ତାପରେ ଦେବା କଳା ଚନା, ସେମ୍ ଆମେ ସେଇ ଗୋଟେ କପ୍ ଯେତିକି ଥିଲା ପୁରା ଟୋଟାଲି ସବୁ ଏଇଠି ଦେଇଛି। ଆଉ ଯଦି ଆପଣଙ୍କ ପାଖରେ ଏସବୁ କିଛି ନାହିଁ, ତାହେଲେ ମାର୍କେଟରେ ଆପଣମାନେ ପାଇପାରିବେ ମିକ୍ସ ଭେଜିଟେବୁଲ୍ ଡାଲ, ସରି, ମିକ୍ସ ଡାଲ। ଆଉ ମାର୍କେଟରୁ ଆଣି ବନାନ୍ତୁ, ସବୁ ମିକ୍ସ ହେଇ ରହିଥିବ। ତ ଏଇଠି ବହୁତ କେତେଟା ଜିନିଷ ସ୍କିପ୍ ରହିଛି, ନଥିବାରୁ ଦେଇନି। ଆପଣ ଯଦି ମାର୍କେଟରୁ ଆଣିବେ, ତାହେଲେ ସବୁ ଡାଲି ପାଇପାରିବେ। ଆଉ ଯଦି ମାର୍କେଟକୁ ଯିବେନି, ଘରେ ହିଁ ଥିବା ଜିନିଷରେ ତିଆରି କରିବେ, ତାହେଲେ ଆପଣମାନେ ମୋ ପରି ବନାନ୍ତୁ ଆଉ ଘରେ କରି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ପ୍ଲେଟ୍ କେତେ ସୁନ୍ଦର ସଜା ହେଇଛି। ଯେପରି ଦେଖିବାକୁ ସୁନ୍ଦର ହେଇଛି, ତଡ଼କା ତାଠୁ ସ୍ୱାଦିଷ୍ଟ ଅଧିକ ହେଇଥିଲା। ଆପଣମାନେ ଥରେ ଏହାକୁ ନିଶ୍ଚୟ ବନେଇ ଖାଆନ୍ତୁ ଆଉ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ଡାଲିକୁ ନେଇ ତଡ଼କା ବନେଇବା ଆଉ ଘର ଲୋକଙ୍କ ମନ ଜିତିବା, ସେ ବି ପୁଣି ବିନା ପିଆଜ ରସୁଣରେ। ତ ଏବେ ଗୋଟେ ବାଉଲ୍ ନେବା। ବାଉଲରେ ସବୁ ଆମେ ଯେତେ ନେଇଥିବା ଡାଲି ସବୁକୁ ଦେବା ଆଉ ଭଲ ଭାବରେ ଟିକେ ମିକ୍ସ କରିଦେବା। ଆଉ ଏଇଠି ଦେଖନ୍ତୁ, ଯେତିକି ମୁଁ ଡାଲି ନେଇଛି ଆଉ ଯେତେ ଥିଲା ସିଡ଼୍ସ ସବୁ ନେଇଛି, ତ ବହୁତ ଅଧିକା ହେବାରୁ ଏଇଠି ଅଧା ନେଇଛି। ଯେତିକି ନେଇଛି ତା'ର ଅଧା ରଖିଛି, ଅଧା ନେଇଛି। ତ ଆପଣମାନଙ୍କ ଲୋକ ଯେତିକି ମେମ୍ବର ଥିବେ, ସେଇ ଅନୁସାରେ ଏଇସବୁ ନେବେ ଆଉ ବନେଇବେ। ତ ଯେତିକି ଏଇଠି ଦେଇଛି, ସେତିକି ହିଁ ରଖିଛି।
ତ ଏହାକୁ ଆମେ 4-5 ଥର ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଏହାକୁ ଆମେ 6ରୁ 7 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା, ଭିଜିବା ପାଇଁ ଛାଡ଼ିଦେବା, ଫୁଲିବ। ତ ଦେଖନ୍ତୁ, ଏହାକୁ ଏବେ କଭର୍ କରିଦେବା ଆଉ 6ରୁ 7 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। ତାରୁ ଅଧିକା ବି ଆପଣମାନେ ଭିଜେଇ ପାରିବେ। ଏଇଟା ସକାଳେ ଭିଜେଇଥିଲି, ସନ୍ଧ୍ୟାରେ ଏହା ପୁରା ଫୁଲି ଯାଇଛି। ଦେଖନ୍ତୁ, ପୁରା ବାଉଲ୍ ପୁରା ଫୁଲ୍ ହେଇଯାଇଛି। ଏଇଠି ସବୁ ଡାଲି, କଳା ଚନା, କାବୁଲି ଚଣା, ରାଜମା ସବୁ ଫୁଲି ଯାଇଛି। ଏବେ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସାଇବା। ପାଣିକୁ ସବୁ କାଢ଼ିଦେବା। ପ୍ରେସର୍ କୁକର୍ରେ ଏଇ ଡାଲି ସବୁ ଦେବା। ଦେଇ ସାରିଲା ପରେ ଏବେ ପାଣି ଦେବା। ପାଣି ଏଇଠି ଦେବା ଆମେ କେତେ ନା, ଡାଲିକୁ ପୁରା ବୁଡ଼ିବା ପାଇଁ ଦେବା ଆଉ ଡାଲିରୁ ହାଫ୍ ଇଞ୍ଚ ଉପର ପାଣି ଦେବା। ପାଣି ଦେଇ ସାରିଲା ପରେ ତାପରେ ଦେବା ଏବେ ଲୁଣ ସିଝିବା ପାଇଁ। ତ ଏଇଠି ହାଫ୍ ସ୍ପୁନ୍ ଲୁଣ ଦେଇଛି ଆଉ ହାଫ୍ ସ୍ପୁନ୍ ହଳଦୀ। ଏସବୁ ଦେଇ ସାରିଲା ପରେ ତାପରେ ଏଇଠି ଦେଖନ୍ତୁ, ଗୋଟା ମସଲା ନେଇଛି, ଛୋଟ ଛୋଟ ତେଜପତ୍ର 3ଟା, ଗୋଟେ ଡାଲଚିନି, ଗୋଟେ ଷ୍ଟାର୍ ଆଉ 2ଟା ଗୁଜୁରାତି ଗୁଣ୍ଡ, 2ରୁ 3ଟା ଲବଙ୍ଗ, ଏତିକି ସାରା ଦେବା। ଦେଇ ସାରିଲା ପରେ ଏବେ କଭର୍ କରିଦେବା। ତାପରେ 3ରୁ 4ଟା ସିଟି ଦେବା ପାଇଁ ଛାଡ଼ିଦେବା। ଆଉ ଏଇଠି ନେଇଛି ଦେଖନ୍ତୁ ଗୋଟା ମସଲାରେ ଆଉ ଥରେ ତ ଗୋଟେ ବଡ଼ ଚାମଚ ନେଇଛି ଗୋଟା ଧନିଆ, ଆଉ ହାଫ୍ ସ୍ପୁନ୍ ନେଇଛି ଗୋଟା ଜିରା, ଡାଲଚିନି, ତାପରେ ଗୁଜୁରାତି ଏଇଠି ନେବାନି, ଅଦା ନେଇଛି ହାଫ୍ ସ୍ପୁନ୍, ହାଫ୍ ଇଞ୍ଚ, ଆଉ 2ଟା ଶୁଖିଲା ଲଙ୍କା ନେବା। ଏଇଠି କଢ଼େଇରେ ଟିକେ ଆମେ ତେଲ ଦେବା, ରିଫାଇନ୍ ତେଲ। ତାପରେ ଏଇ ଗୋଟା ମସଲାକୁ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଏସବୁ ଟିକେ ଫ୍ରାଏ ହେଇଗଲା ପରେ ଏଇଠି ନେଇଛି 2ଟା ଟମାଟୋ ମିଡ଼ିୟମ୍ ସାଇଜ୍ର, ଗୋଟେ ମିଡ଼ିୟମ୍, ଗୋଟେ ପୁରା ଛୋଟ। ଏଇ ଟମାଟୋକୁ ଦେବା ଆଉ ଟମାଟୋକୁ ବି ଆମେ ଏଇଠି ଟିକେ ତା'ର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ତ ଏଇ ତା'ର ଗୋଟେ ଆମେ ପେଷ୍ଟ ବନେଇବା, ବହୁତ ବଢ଼ିଆ। ଦେଖନ୍ତୁ, ଏଇଠି ଟମାଟୋ ପୁରା ସଫ୍ଟ ହେଇଯାଇଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ରେ ଏଇ ମସଲା ସବୁକୁ ଦେଇଦେବା। ଦେଇ ସାରିଲା ପରେ ଏବେ ସେଇ ଗ୍ରାଇଣ୍ଡର ଜାର୍ରେ ପାଣି ଦେବା, ଗ୍ରାଇଣ୍ଡିଙ୍ଗ କରିବା ପୁରା ଚିକଣ କରି। ତ ଏହାକୁ ପ୍ରଥମେ ଆପଣମାନେ ଥଣ୍ଡା ହେବା ପାଇଁ ଛାଡ଼ିବେ, ତାପରେ ପାଣି ଦେବା। ଏଇଠି 2ରୁ 3 ଚାମଚ ପାଣି ଦେଲି, ତାପରେ ଚିକଣ କରି ବାଟି ଆଣିଛି। ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଏବେ 2ରୁ 3 ଚାମଚ ତେଲ ଦେବା। ତାପରେ ହିଙ୍ଗ ଦେବା। ହିଙ୍ଗ ଦେଇସାରିଲା ପରେ ତାପରେ ଏଇଠି ହାଫ୍ ସ୍ପୁନ୍ରୁ କମ୍ ଏଇଠି ଦେବା ଗୋଟା ଜିରା। ଗୋଟା ଜିରା ଟିକେ ଫୁଟିଗଲା ପରେ ତାପରେ ହାଫ୍ ସ୍ପୁନ୍ରୁ କମ୍ ଦେବା କାଶ୍ମୀର ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ବାଟିକି ରଖିଥିବା ମସଲାକୁ ଦେବା ଆଉ ଭଲ ଭାବରେ ମିକ୍ସ କରିବା। ତ ଏଇଠି ମସଲାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲ ଭାବରେ ମିକ୍ସ କରିବା ବା କଷିବା। ମସଲାକୁ ଯେତେ ଭଲ ଭାବରେ ଆମେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା ଆଉ ମସଲାକୁ କଷିବା। ମସଲାରୁ ଯେପରି ତେଲ ଛାଡ଼ିବ, ସେ ପର୍ଯ୍ୟନ୍ତ ଆମେ କଷିବା। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଡାଲି ପୁରା ସିଝି ଯାଇଛି ପୁରା ପରଫେକ୍ଟ ଭାବରେ, ଗୋଟା ଗୋଟା ବି ରହିଛି। ଏହିପରି ରଖିବେ, 3ରୁ 4ଟା ସିଟି ଦେବେ। ତ ପାଣି ବି ପୁରା ପରଫେକ୍ଟ ରହିଛି। ଆଉ ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଯାଇଛି। ତଥାପି ଆଉ ଟିକେ ଆମେ ପୁରା ମସଲାକୁ ଭଲ ଭାବରେ କଷିବା। ମସଲାକୁ ଯେତେ ଭଲ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତ ଏବେ ହଳଦୀ ଟିକେ ଦେବା। ତ ହଳଦୀ ଆମେ ସିଝିବା ସମୟରେ ଦିଆହେଇଛି, ତ କଲର୍ ଟିକେ ଠିକ୍ ନଥିବାରୁ ଏଇଠି ଟିକେ ମସଲାରେ ବି ହଳଦୀ ଦେବା। ଯଦି ଆପଣଙ୍କ ତଡ଼କା ବା ଡାଲିରେ କଲର୍ ଯଦି ହଳଦୀ ଅଧିକା ରହିଛି, ତାହେଲେ ଏଥିରେ ହଳଦୀ ୟୁଜ୍ କରିବେନି ମସଲାରେ। ଆଉ ଏଇ ମସଲାରେ କୌଣସି ବି ଆଉ ମସଲା ପାଉଡ଼ର ୟୁଜ୍ ହେବନି, ଯାହା ସବୁ ଗୋଟା ମସଲାରେ ହିଁ ବନିବ ଏଇ ମିକ୍ସ ଡାଲ ତଡ଼କା। ତ ଗ୍ରାଇଣ୍ଡର ଜାର୍ରେ 3ରୁ 4 ଚାମଚ ପାଣି ଦେବା ଆଉ ଗ୍ରାଇଣ୍ଡର ଜାର୍କୁ ଭଲ ଭାବରେ ଧୋଇଦେବା, ସେ ମସଲା ପାଣି ଦେବା। ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବା। ତାପରେ ଏବେ ଏହାକୁ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। 2ରୁ 3 ମିନିଟ୍ ପରେ କଭର୍ ଖୋଲିବା।
ଏଇଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଯାଇଛି ଆଉ ମସଲା ଏଇଠି ଭଲ ଭାବରେ କଷା ହେଇଯାଇଛି ବା ଭଜା ହେଇଯାଇଛି। ଏହିପରି କରିବେ, ମସଲାକୁ 2ରୁ 3 ଥର ଏହିପରି ମସଲାରୁ ତେଲ ଯିବା ପର୍ଯ୍ୟନ୍ତ କଷିବେ। ତ ଯେତେ ମସଲାକୁ କଷିବେ, ତା'ର ଟେଷ୍ଟ ସେତେ ଭଲ ଆସିବ। ତ ଦେଖନ୍ତୁ, ମସଲା କଷା ହେଇଯାଇଛି। ଯେତେବେଳେ ଶୁଖା ଶୁଖା ହେଇ ଆସିବ, ସେଇ ସମୟରେ ଦେବା ଆମେ ଏଇଠି ସିଝେଇକି ରଖିଥିବା ଡାଲିକୁ। ଡାଲିକୁ ଦେଇସାରିଲା ପରେ ତାପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କ ଡାଲି ବହଳିଆ ହେଇଛି, ତାହେଲେ ଗରମ ପାଣି କରି ୟୁଜ୍ କରିବେ, ଦେବେ। ଆଉ ଏଇଠି ଦେଖନ୍ତୁ, ପାଣିର ଆଉ ଡାଲିର ପରଫେକ୍ଟ ପୁରା ବରାବର ରହିଛି। ତ ଏଠି ପାଣି ଦେବାକୁ ପଡ଼ିବନି ଏଇ ତଡ଼କାରେ। ଇଏ ଥଣ୍ଡା ହେଲା ପରେ ପୁରା ବହଳିଆ ହେଇଯିବ। ଆଉ ଏଇଠି କିଛି ଧନିଆ ପତ୍ର ଦେବା। ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ କସ୍ତୁରୀ ମେଥି ଦେବେ। ଯଦି କସ୍ତୁରୀ ମେଥି ବି ନାହିଁ, ଧନିଆ ପତ୍ର ଦେବେ। ତ ଏବେ ତଡ଼କା ପ୍ୟାନ୍ ବସାଇବା, ତଡ଼କା ଦେବା। ତ ଏଇଠି ରିଫାଇନ୍ ତେଲ ଦେବା 2 ଚାମଚ। ତେଲ ଟିକେ ଗରମ ହେଲା ପରେ ହାଫ୍ ସ୍ପୁନ୍ ଦେବା ଗୋଟା ଜିରା। ଗୋଟା ଜିରା ଟିକେ ଫୁଟିଗଲା ପରେ 2ଟା କଞ୍ଚା ଲଙ୍କା ଦେବା, ତାକୁ ଫାଳ କରି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ହାଫ୍ ସ୍ପୁନ୍ରୁ କମ୍ ଦେବା ଏଇଠି କାଶ୍ମୀର ଲଙ୍କାଗୁଣ୍ଡ। ତାପରେ ତଡ଼କା ଦେବା। ତ ଏଇଠି ଦେଖନ୍ତୁ, ତଡ଼କା ରେଡ଼ି ହେଇଯାଇଛି। ତ ଯେତେବେଳେ ଫୁଟା ଆସିଯିବ, ଫୁଟିଯିବ ଜିରା, ସେତେବେଳେ ଗ୍ୟାସ୍ ବନ୍ଦ କରିଦେବେ। ତ ଏବେ ଆମେ ଡାଲିରେ ତଡ଼କା ଦେଇଦେବା ଆଉ ରେଡ଼ି ହେଇଯାଇଛି ଆମର ବିନା ପିଆଜ ରସୁଣର ତଡ଼କା ରେସିପି। ପୁରା ହୋଟେଲ, ଢାବା, ରେଷ୍ଟୁରାଣ୍ଟ ଠାରୁ ବି ଅଧିକା ଟେଷ୍ଟ ଲାଗିବ। କେହି ଜାଣିପାରିବେନି ବିନା ପିଆଜ ରସୁଣରେ ବି ଏତେ ସ୍ୱାଦିଷ୍ଟ ତଡ଼କା ବନିପାରିବ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଦେଖନ୍ତୁ, ଏଇଠି ତଡ଼କାର ଏହିପରି ହିଁ ରହିବ। ଥଣ୍ଡା ହେଇଗଲା ପରେ ପୁରା ବହଳିଆ ହେଇଯିବ। ଏପରି ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। Thank you.